ତ ସମୟ ଏବେ ପାଣିପାଗ ଖବରର। ତ ଯିବା ଆମର ଏ ଆଙ୍କର୍ ଲିସାଙ୍କ ପାଖକୁ, ଦେଖିବା କ'ଣ ରହିଛି weather update.
Weather report brought to you by Sunfeast Marie Light Biscuit.
ନମସ୍କାର, ପାଣିପାଗ ଖବରକୁ ସ୍ୱାଗତ କରୁଛି ମୁଁ ଲିସା। କୁଡୁକୁଡ଼ିଆ ସନଫିଷ୍ଟ ମେରିଲାଇଟ୍ ବିସ୍କିଟ୍ ସହ ଆପଣ ଏନ୍ଜୟ କରନ୍ତୁ ଆଜି ସନ୍ଧ୍ୟାର ଚା। ଆଗାମୀ 4 ଦିନ ପର୍ଯ୍ୟନ୍ତ ଓଡ଼ିଶାର ପାଗ ମୁଖ୍ୟତଃ ଶୁଖିଲା ରହିବ। ଆସନ୍ତା 1 ତାରିଖରୁ ବଙ୍ଗୋପସାଗରରୁ ପୂର୍ବାରୀ ତରଙ୍ଗାୟିତ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ପ୍ରବାହିତ ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ନଭେମ୍ବର 3 ତାରିଖ ଯାଏ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଗତ 24 ଘଣ୍ଟାରେ କନ୍ଧମାଳ ତାପମାତ୍ରା ସର୍ବନିମ୍ନ 13 ଡିଗ୍ରୀ ସେଲସିୟସ ଥିବାବେଳେ କୋରାପୁଟ ତାପମାତ୍ରା 14 ଡିଗ୍ରୀ ରହିଥିଲା। ସେହିଭଳି ଅନୁଗୁଳ, କେନ୍ଦୁଝର ଓ ସୁବର୍ଣ୍ଣପୁର ତାପମାତ୍ରା 16 ଡିଗ୍ରୀ ଏବଂ ନବରଙ୍ଗପୁର ତାପମାତ୍ରା 17 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି।